ବିଶ୍ୱକପ୍ ଜିତିଲା ଅଷ୍ଟ୍ରେଲିଆ, କିନ୍ତୁ ମାଲାମାଲ ହେଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ଦିନିକିଆ ବିଶ୍ୱକପ୍ 2023 ଟାଇଟଲ ଜିତିଛି। ଟ୍ରଫି ସହିତ ଅଷ୍ଟ୍ରେଲିଆ ମଧ୍ୟ କୋଟି କୋଟି ଟଙ୍କାର ପୁରସ୍କାର ରାଶି ଜିତିଛି। ଏଥିସହିତ ଭାରତ ବିଶ୍ୱକପ୍ ଜିତି ପାରିନଥିଲେ ମଧ୍ୟ ଭାରତୀୟ କ୍ରିକେଟ ଦଳର ବିରାଟ କୋହଲି ମ୍ୟାନ୍ ଅଫ୍ the tournament ହୋଇଛନ୍ତି। ଗୁଜୁରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଲକ୍ଷ ଲକ୍ଷ ଭାରତୀୟ ପ୍ରଶଂସକଙ୍କ ହୃଦୟ ଭାଙ୍ଗି ଅଷ୍ଟ୍ରେଲିଆ ବିଶ୍ୱକପ୍ ଟାଇଟଲ ଜିତିଛି। ସେମାନଙ୍କର ଚମତ୍କାର ବ୍ୟାଟ୍ସମ୍ୟାନ୍ ଟ୍ରାଭିସ୍ ହେଡଙ୍କ କାରଣରୁ ଅଷ୍ଟ୍ରେଲିଆ ବିଶ୍ୱକପ୍ ଟାଇଟଲ ଜିତିପାରିଛି। ଏଥିସହିତ ଫାଇନାଲ ଜିତିବା ପରେ ଅଷ୍ଟ୍ରେଲିଆ 33 କୋଟି 31 ଲକ୍ଷ ଟଙ୍କା ପୁରସ୍କାର ରାଶି ପାଇଛି। ଏଥିସହିତ ଭାରତ ହାରିବା ପରେ ମଧ୍ୟ ପୁରସ୍କାର ପାଇଛି। ଆଇସିସି ଦିନିକିଆ ବିଶ୍ୱକପ୍ 2023ର ବିଜେତା ଅଷ୍ଟ୍ରେଲିଆ ଦଳ ପୁରସ୍କାର ରାଶି ଭାବରେ ବିପୁଳ ପରିମାଣର 31 କୋଟି 31 ଲକ୍ଷ ଟଙ୍କା ପାଇଛି। ସେହିପରି ରନର୍ସ ଅପ୍ ଭାବରେ ଭାରତ 16 କୋଟି 65 ଲକ୍ଷ ଟଙ୍କା ପାଇଛି। ଆଇସିସି ଟୁର୍ଣ୍ଣାମେଣ୍ଟରେ ବିଜେତା ଏବଂ ରନର୍ସ ଅପ୍ ପ୍ରଦାନ କରିବାକୁ ପୁରସ୍କାର ରାଶି ଘୋଷଣା କରାଯାଇଛି। ଗ୍ରୁପ୍ ପର୍ଯ୍ୟାୟରେ ମ୍ୟାଚ୍ ଜିତୁଥିବା ଦଳମାନଙ୍କୁ 40,000 ଡଲାର ଦିଆଯିବ ବୋଲି ମଧ୍ୟ ଘୋଷଣା କରାଯାଇଥିଲା। ଏହାର ଅର୍ଥ ହେଉଛି, ଗ୍ରୁପ୍ ପର୍ଯ୍ୟାୟରେ ଗୋଟିଏ ବିଜୟ ପାଇଁ 40,000 ଡଲାର ଦିଆଯାଇଛି। ଟିମ୍ ଇଣ୍ଡିଆ ବିଷୟରେ କହିବାକୁ ଗଲେ, ଏହା ଗ୍ରୁପ୍ ପର୍ଯ୍ୟାୟରେ ଆଠଟି ମ୍ୟାଚ୍ ଖେଳି ଏବଂ ସବୁଗୁଡ଼ିକ ଜିତିଛି। ସେହି ଅନୁଯାୟୀ ପ୍ରତ୍ୟେକ ଜିତିଥିବା ମ୍ୟାଚ୍ ପାଇଁ ତାଙ୍କୁ 40,000 ଡଲାର ଦିଆଯାଇଥିଲା। ବିଶ୍ୱକପ୍ର ପୁରା ପୁରସ୍କାର ରାଶି ବିଷୟରେ କହିବାକୁ ଗଲେ, ଏହା 83 କୋଟି 29 ଲକ୍ଷ ଟଙ୍କା, ଅର୍ଥାତ୍ 10 ମିଲିୟନ ଆମେରିକୀୟ ଡଲାର ଥିଲା। ବିଜେତା ଏବଂ ରନର୍ସ ଅପ୍ ଦଳ ବ୍ୟତୀତ ସେମିଫାଇନାଲରେ ପ୍ରବେଶ କରିଥିବା ଏବଂ ଲିଗ୍ ପର୍ଯ୍ୟାୟ ବାହାରେ ଥିବା ଅନ୍ୟ ଦଳ ମଧ୍ୟ ପୁରସ୍କାର ରାଶି ପାଇଥିଲେ। ଦକ୍ଷିଣ ଆଫ୍ରିକା ଏବଂ ନ୍ୟୁଜିଲାଣ୍ଡ ଦଳ ସେମିଫାଇନାଲରେ ହାରିଯିବା ପରେ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିଲେ। ଏଭଳି ପରିସ୍ଥିତିରେ ଉଭୟ ଦଳ 6 କୋଟି 66 ଲକ୍ଷ ଟଙ୍କା ପାଇଥିଲେ। ନକଆଉଟରୁ ବାଦ୍ ପଡ଼ିଥିବା ସମସ୍ତ ଛଅଟି ଦଳ 1 ଲକ୍ଷ ଆମେରିକୀୟ ଡଲାର ବା ପାଖାପାଖି 82 ଲକ୍ଷ ଟଙ୍କା ପାଇଥିଲେ।